ହାର ମାନିଲା ଅକ୍ଷମତା। ବିନା ହାତ ବିନା ଗୋଡ଼ରେ ବିଶ୍ୱ ବିଜୟୀ ହେଲେ ଓଡ଼ିଆ ଝିଅ ପାୟଲ ନାଗ। ଇଚ୍ଛାଶକ୍ତି ଆଗରେ ପରାଜିତ ହୁଏ ପ୍ରତିବନ୍ଧକ। ନିଜ ଆଦର୍ଶ ଖେଳାଳିକୁ ହରାଇ ଜିତିଲେ ସ୍ୱର୍ଣ୍ଣ। ଇଚ୍ଛାଶକ୍ତି ଆଗରେ ପରାଜିତ ହୁଏ ସବୁ ପ୍ରତିବନ୍ଧକ। ଏହି କଥାକୁ ସତ କରି ଦେଖାଇଛନ୍ତି ଓଡ଼ିଶାର ପାରା-ଆର୍ଚ୍ଚର ପାୟଲ ନାଗ। ବ୍ୟାଙ୍କକ୍‌ଠାରେ ଅନୁଷ୍ଠିତ ବିଶ୍ୱ ପାରା-ଆର୍ଚ୍ଚରୀ ସିରିଜ୍‌ରେ ସ୍ୱର୍ଣ୍ଣ ପଦକ ଜିତି ସେ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ପାୟଲଙ୍କର ଏହି ସଫଳତା କୌଣସି ଚମତ୍କାରଠାରୁ କମ୍ ନୁହେଁ। ବିଶ୍ୱ ପାରା-ଆର୍ଚ୍ଚରୀ ସିରିଜ୍ ଫାଇନାଲରେ ସେ ତାଙ୍କର ନିଜର ଆଦର୍ଶ ତଥା ବିଶ୍ୱ ପ୍ରସିଦ୍ଧ ଧନୁର୍ଦ୍ଧର ଶୀତଲ ଦେବୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିନା ହାତ ଓ ଗୋଡ଼ରେ କେବଳ ମନୋବଳ ଏବଂ କଠିନ ପରିଶ୍ରମ ବଳରେ ସେ ଆଜି ବିଶ୍ୱ ମଞ୍ଚରେ ତିରଙ୍ଗା ଉଡ଼ାଇ ପାରିଛନ୍ତି। ପିଲାଦିନେ ପାୟଲଙ୍କର ଜୀବନରେ ଘଟିଥିଲା ଏକ ମର୍ମନ୍ତୁଦ ଅଘଟଣ। ବିଦ୍ୟୁତ୍ ଆଘାତରେ ସେ ତାଙ୍କର ଦୁଇ ହାତ ଓ ଦୁଇ ଗୋଡ଼ ହରାଇଥିଲେ। ଏହାପରେ ବଦଳି ଯାଇଥିଲା ତାଙ୍କର ଜୀବନ। ତେବେ ନିଜର ଅକ୍ଷମତାକୁ ଅଭିଶାପ ନ ଭାବି ସେ ଏହାକୁ ନିଜର ସାହସରେ ପରିଣତ କଲେ। ଦୁର୍ବଳତାକୁ କଲେ ଶକ୍ତି। ତାପରେ ପାରା ଆର୍ଚରୀକୁ ନିଜର କ୍ୟାରିୟର ଭାବେ ବାଛିଲେ ଏବଂ ଆକ୍ଳାନ୍ତ ପରିଶ୍ରମ ଜାରି ରଖିଥିଲେ। ଶାରୀରିକ ପ୍ରତିବନ୍ଧକ ତାଙ୍କ ଲକ୍ଷ୍ୟପଥରେ ବାଧା ସୃଷ୍ଟି କରିପାରିନଥିଲା। ଅଦମ୍ୟ ଆତ୍ମବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖି ସେ ସମସ୍ତ ଅସମ୍ଭବକୁ ସମ୍ଭବ କରିଛନ୍ତି। ନିରନ୍ତର ଅଭ୍ୟାସ ଯୋଗୁଁ କୌଣସି ଆଧୁନିକ ସୁବିଧା ନଥାଇ ମଧ୍ୟ ସେ ନିଜର ଏକାଗ୍ରତା ବଳରେ ଲକ୍ଷ୍ୟ ଭେଦ କରିଛନ୍ତି। ପାରିବାରିକ ସମର୍ଥନ, ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ତାଙ୍କ ପରିବାର ତାଙ୍କ ପାଇଁ ଶକ୍ତି ସାଜିଛନ୍ତି। ଦର୍ଶକ ବନ୍ଧୁ, ଯଦି ମନରେ ସାହସ ଓ ଇଚ୍ଛାଶକ୍ତି ଥାଏ, ତେବେ ଶାରୀରିକ ଅକ୍ଷମତା କେବେ ବି ଆପଣଙ୍କ ସଫଳତା ଆଗରେ ପାଚେରୀ ହୋଇପାରିବ ନାହିଁ। ପାୟଲ ଏହାକୁ ଆଉଥରେ ପ୍ରମାଣିତ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।